ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ବ୍ଲକ ସ୍ତରୀୟ ମହିଳାମାନଙ୍କ ପାଇଁ ଏକ ଦିବସୀୟ ଆଇନ ସଚେତନତା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମଟି କୁଚିଣ୍ଡା ସିଡିପିଓ ରାଜଶ୍ରୀ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସୁନୀତା ତ୍ରିପାଠୀଙ୍କ ପରିଚାଳନାରେ ଆୟୋଜିତ କାର୍ଯ୍ୟକ୍ରମକୁ ସମ୍ବଲପୁର ଡିଏସ୍ଡବ୍ଲ୍ୟୁ ରେଣୁବାଲା ନନ୍ଦ ସ୍ୱାଗତ ଏବଂ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ଉପଜିଲ୍ଲାପାଳ ଡକ୍ଟର ଗୌରବମୟ ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୁଚିଣ୍ଡା ପୋଲିସ ଏସ୍ଡିପିଓ ଅମିତାଭ ପଣ୍ଡା, କୁଚିଣ୍ଡା ପିଏଆଇଟିଡିଏ ହେମସାଗର ଭୋଇ, କୁଚିଣ୍ଡା ମହାବିଦ୍ୟାଳୟ ଅଧ୍ୟକ୍ଷା ସୁଚିତ୍ରା ମିଶ୍ର, କୁନ୍ତରା ସିଏସ୍ପି ମୁଖ୍ୟ ଈଶ୍ୱର ମୁଣ୍ଡା, ଏମ୍ଏଲ୍ଏ ନମିନି ବିଭୂତି କଲ୍ୟାଣ ପଟେଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ସ୍କୁଲ ଛାତ୍ରୀମାନେ ସମାଜରେ ରହିଥିବା କୁସଂସ୍କାର ଉପରେ ଦୁଇଟି ସଙ୍ଗୀତ ମାଧ୍ୟମରେ କିଶୋରୀ ବାଳିକା ଗ୍ରୁପ ସର୍ଗିଡିହି ଏବଂ ଘୋଷାର କିଶୋରୀ ବାଳିକାମାନେ ନାଟକ ଅଭିନୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ମହିଳା ଫେଡେରେସନର ସଭାନେତ୍ରୀ ରମିତା ଚୌଧୁରୀ, ପୂର୍ଣ୍ଣିମା ତ୍ରିପାଠୀ, ସରିତା ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ବ୍ଲକର ବିଭିନ୍ନ ପଞ୍ଚାୟତରୁ 300ରୁ ଉର୍ଦ୍ଧ୍ୱ ମହିଳା ଉପସ୍ଥିତ ରହି ତାଲିମ ନେଇଥିଲେ। କୁଚିଣ୍ଡା ଏସ୍ଡିଜେଏମ୍ କୋର୍ଟର ବରିଷ୍ଠ ଓକିଲ ପ୍ରଶାନ୍ତ ପଣ୍ଡା ଓ ସମାଜସେବୀ ପାୟଲ ପ୍ରିୟଙ୍କା ଦେବତା ତାଲିମ ପ୍ରଦାନ କରିଥିଲେ। ଶେଷରେ ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟର କର୍ମକର୍ତ୍ତା ବିଚିତ୍ରାନନ୍ଦ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ରେଣୁବାଳା ନନ୍ଦ, ଡିଏସ୍ଡବ୍ଲ୍ୟୁ ସମ୍ବଲପୁର। ଆଜିର କାର୍ଯ୍ୟକ୍ରମ ହେଲା ଆମର ଯେଉଁ ମହିଳାମାନଙ୍କର ସୁରକ୍ଷା, ଅଧିକାର ଏବଂ ଆଇନ ଉପରେ ମହିଳାମାନଙ୍କୁ ସଚେତନତା କରିବା। ଆମ ଦେଶରେ ଯେଉଁ ନାରୀ ନିର୍ଯାତନା ରହୁଛି, ନାରୀମାନେ ଶୋଷଣ ହେଉଛନ୍ତି, ତାଙ୍କର ଅଧିକାର ହେଉଛନ୍ତି, ଆଇନ କ'ଣ ଜାଣୁନାହାନ୍ତି, ସୁରକ୍ଷା କ'ଣ ଜାଣୁନାହାନ୍ତି। ତେଣୁ ସେମାନଙ୍କର ଯଦି ସଚେତନତା କାର୍ଯ୍ୟକ୍ରମ, ଏଇଟା ଗୋଟେ ତାଲିମ ପରି ସଚେତନ ଯଦି ଆମେ ତାଙ୍କୁ କାର୍ଯ୍ୟକ୍ରମ କଲେ କ'ଣ କ'ଣ ପ୍ରକୃତରେ ତାଙ୍କର ରହୁଛି, ଆମର କ'ଣ ହିଂସାତ୍ମକ ଅଛି, ଯେଉଁ ଶାରୀରିକ, ମାନସିକ, ଅର୍ଥନୈତିକ, ସାମାଜିକ ଏବଂ ଯୌନ ଶୋଷଣ, କେମିତି ସେମାନେ ନିର୍ଯାତିତ ହେଉଛନ୍ତି, ହିଂସାର ହେଉଛନ୍ତି, ତାପରେ ସେଥିରୁ ରଖିବା ପାଇଁ ସେମାନଙ୍କର କ'ଣ କ'ଣ ଅଧିକାର ଅଛି ଜାଣିବା ପାଇଁ, ତାଙ୍କର ନ୍ୟାୟ ଅଧିକାର, କେମିତି ଚାକିରି ଅଧିକାର, ନିଷ୍ପତ୍ତି ନେବାର ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ଯେଉଁ ଅବହେଳା କରାହେଉଛି, ଅପମାନ କରାହେଉଛି, ତାକୁ ବଞ୍ଚାଇବା ପାଇଁ ଆମର ଅଧିକାର ଗୁଡ଼ାକୁ ତାଙ୍କୁ ଜଣାଇବା ଯେ ଏଇ ଏଇଆ ହେଉଛି ମହିଳାମାନଙ୍କର ଅଧିକାର।
ବିଭୂତି କଲ୍ୟାଣ ପଟେଲ, ଘର କୁଚିଣ୍ଡା, ମାନ୍ୟବର ମନ୍ତ୍ରୀଙ୍କର ପ୍ରତିନିଧି ଭାବରେ ଆଜି ବୈଠକରେ ଯୋଗ ଦେଇଥିଲି। ମହିଳାମାନଙ୍କର ପ୍ରତି ହେଉଥିବା ଅତ୍ୟାଚାର ଏବଂ ଶୋଷଣ ବିରୁଦ୍ଧରେ ଆଇନ ସଚେତନତା କାର୍ଯ୍ୟକ୍ରମ ଇଏ ଗୋଟେ ଦିନିଆ ହେଇଛେ। ସମାଜରେ ଥିବା ଅଗ୍ରଣୀ ମହିଳାମାନଙ୍କୁ ଇଏ ଆଇନ ସଚେତନତା ସାହାଯ୍ୟ କରିବା, ଆଇନ ବିଷୟରେ ଜାଣବାର ଏବଂ ପୀଡ଼ିତା ଏବଂ ଅତ୍ୟାଚାରିତା ନାଇଁ ହେବାର୍ ଲାଗି, ସମାଜରୁ ଏ ଯେନ୍ ଅଛେ କୁସଂସ୍କାରକେ ଦୂର କରବାର୍ ଲାଗି ଏ ଶିବିରର ଆୟୋଜନ କରାଯାଇଛେ। ଗୋଟେ ଦିନିଆ ଉପାଦେୟତା ହେବା ବୋଲି ମୋର ଆଶା ଏବଂ ବିଶ୍ୱାସ।
ମୋର୍ ନାଁ ହେଲା ରମିତା ଚୌଧୁରୀ। ମୁଇଁ କୁଚିଣ୍ଡା ବିଏଲ୍ଏଫ୍ ମିଶନ ଶକ୍ତିର ପ୍ରେସିଡେଣ୍ଟ ଅଛେଁ। ଆଉ ଆଜି ଗୋଟେ ଖୁସି ଦିନ ଏ, ଯେହେତୁ ଆମର୍ ଡିଷ୍ଟ୍ରିକ୍ଟ ଲେଭେଲର ଏଇଠାନେ ଆଇନ ସଚେତନତା ଶିବିର, ଯେନ୍ ଆମର 10ଟା ବ୍ଲକରୁ କୁଚିଣ୍ଡା ବ୍ଲକକେ ସେମାନେ ଚୁଜ୍ କରିଥିଲେ, ଆଉ ଆଜି ଆମର ଏଇ ବ୍ଲକରେ ଏଇଟା ହଉଛେ। ଆଉ ବିଏଲ୍ଏଫ୍ ଟୋଟାଲ ଏଇଠାନେ ଯେତ୍କି ଅର୍ଗାନାଇଜ, ଆମର ଖାଇବାର ପିଇବାରନୁ ମୂଲ କରିକିରି ମିଟିଂର ସବୁ ଦାୟିତ୍ୱ ନେଇଥିଲା। ତ ବିଏଲ୍ଏଫ୍ ବି ସବୁ କରିଛେ। ଆଉ ଆମକେ ଲାଗୁଛେ ଯେ ଏଇଟା ଆମେ ଯେନ୍ କର୍ନୁ ଯେ ଆମର ମହିଳା ସଚେତନତା ହେବେ, ସିଓର ବହୁତ ପାର୍ଟିସିପେଟ୍ କରିଛନ୍, ଆଉ ସେଟା ତାଙ୍କୁ ଉପଯୋଗୀ ହେବା, ସେମାନେ ତାଙ୍କର ଜୀବନରେ ସେଟାକେ ଗ୍ରହଣ କରିବେ।
ମୋର୍ ନାଁ ରାଜଶ୍ରୀ ପରିଡ଼ା। ମୁଇଁ କୁଚିଣ୍ଡା ICDS ପ୍ରୋଜେକ୍ଟର CDPO ଏ। ଆଉ ଆଜି ଆମର କୁଚିଣ୍ଡା କଲେଜ ହଲ୍ ନମ୍ବର 3 ନେ ଆଇନ ସଚେତନତା କାର୍ଯ୍ୟକ୍ରମ ବ୍ଲକ ସ୍ତରୀୟ ଆଜି ଆମର ଏଇନା ଅନୁଷ୍ଠିତ ହେଉଛି। ଏଠାନେ ଏଇ କାର୍ଯ୍ୟକ୍ରମଟା ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଛି, ଆଉ ଆନୁକୂଲ୍ୟ ହଉଛନ୍ ଆମର ରାଜ୍ୟ ମହିଳା କମିଶନ ଓଡ଼ିଶା। ସେ ତାଙ୍କର ଆନୁକୂଲ୍ୟରେ କାର୍ଯ୍ୟକ୍ରମଟା ହେଉଛି। ଆମର 300 ପାର୍ଟିସିପେଣ୍ଟ ଏଠାନେ ଯୋଗଦାନ କରିଛନ୍ ବିଭିନ୍ନ ବର୍ଗର, ଯେନ୍ତାକି ଅଙ୍ଗନବାଡ଼ି ୱାର୍କର, ଆଶା କର୍ମୀ, ଆମର MBK, CRP, college student, ଆଉ ଯେତେ ଆମର ଏ ମେଡ଼ିକାଲର ଷ୍ଟାଫ୍, ଆମର ICDSର କର୍ମକର୍ତ୍ତା ଏବଂ ଆଦ୍ୱିକା ଗ୍ରୁପର କର୍ମକର୍ତ୍ତା, ଏମାନେ ସମସ୍ତେ ଯୋଗଦାନ କରିଛନ୍। ଆଉ ଉଦ୍ଦେଶ୍ୟ ହେଉଛି ଯେ ମହିଳା ମାନେ ନିଜର ଅଧିକାର ବିଷୟରେ ଜାଣିପାରିବେ, ତାଙ୍କର ସୁରକ୍ଷା ଓ ଅଧିକାର ନିରାପତ୍ତା ବିଷୟରେ ସେମାନେ ଜାଣିପାରିବେ। କନଷ୍ଟିଟ୍ୟୁସନରେ ତାଙ୍କୁ ଯେନ୍ ଅଧିକାର ଗୁଡ଼ାକ ଦିଆଯାଇଛି, ସେ ଅଧିକାର ବିଷୟରେ ସେମାନେ ସଚେତନ ହେବେ। ଆମର ଗହଣରେ ଦୁଇ ଜଣ ଆମେ ଏକ୍ସପର୍ଟ ଆଡ଼ଭୋକେଟକୁ ଡାକିଛୁ। ସେମାନେ ମହିଳାମାନକେ ଟ୍ରେନିଂ ଦେବେ ଆଜିକାର ଏଇ କାର୍ଯ୍ୟକ୍ରମରେ। ଆଉ ଆମେ ସମସ୍ତେ ଆଜି ଇନର ଟ୍ରେନର ଦୁଇ ଜଣଙ୍କନୁ ଆମେ ଟ୍ରେନିଂ ପାଇମୁ।
ହେଲା ପୂର୍ଣ୍ଣିମା ତ୍ରିପାଠୀ, ପ୍ରୋଗ୍ରାମ ଅଫିସର, ସମ୍ବଲପୁର ମୁଁ ଆସିଛି। ଆଉ ଏଠାନେ ଜିଲ୍ଲା ତରଫରୁ ଆମେ ଏଠାରେ ପ୍ରୋଗ୍ରାମଟା ସକ୍ସେସ୍ କରିବା ପାଇଁ ଆସିଛୁ। ଆଉ ଆମର ବ୍ଲକ ସ୍ତରୀୟର ଗୋଟେ ଆମର ଏଠାନେ ପ୍ରପୋଜାଲ୍ ଥିଲା, ଆଉ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ଥିଲା, ଯେନ୍ଟାକି ବ୍ଲକ ସ୍ତରରେ କୁଚିଣ୍ଡାକୁ ସିଲେକ୍ଟ କରାହେଇଥିଲା। ଆଉ ସେଠି କୁଚିଣ୍ଡାରେ ସେଇ ପ୍ରୋଗ୍ରାମଟା ବହୁତ ଭଲ ଭାବେ କରାହେଉଛି। ଆଉ ଏତେ ସଂଖ୍ୟାରେ ଯେନ୍ ଯୋଗଦାନ କରିଛନ୍ ଝିଅମାନେ, ସେଥିର୍ଲାଗି ସେଟା ସଚେତନତା କାର୍ଯ୍ୟକ୍ରମ ଯଦି ମାନେ ଅଡ଼ିଏନ୍ସ ରହିଥିବେ, କାହାକୁ ସଚେତନ କରିବା, ସେଥିର୍ଲାଗି ସେ ସଚେତନ କାର୍ଯ୍ୟକ୍ରମଟା ଏଠାରେ ବହୁତ ଫଳପ୍ରଦ ହେଇଛି।